ଗୌରୀ ନନ୍ଦନ, କପଳେ ସିନ୍ଦୁର ଚିତା ବାରଣ ବଦନ। ପିତାକୁ ଦ୍ୱାର ନିରୋଧ କଲୁ ଯେତେବେଳେ, କଲ ଯେତେବେଳେ, କାଟି ପକାଇଲେ ଶିବ ଶିର ସେତେବେଳେ। ଜୟ ମାଗ ସରସ୍ୱତୀ ବିଦ୍ୟାର ଦାୟିନୀ, ଜୟ ମାଗ ସରସ୍ୱତୀ ବିଦ୍ୟାର ଦାୟିନୀ, ଶିବିରରେ ପ୍ରବେଶିତ ତୁ କର ବାସିନୀ। ଜୟ ମାଗ ହନୁମାନ ସଙ୍କଟ ମୋଚନ, ସଙ୍କଟ ମୋଚନ, ପ୍ରତ୍ୟେକ କ୍ଷେତ୍ରରେ ତୁମେ ହୁଅ ସଦୟ ଜାଣ। ବର୍ତ୍ତମାନ ହେ ଶିକ୍ଷକ ବନ୍ଧୁ ମୁଁ କହୁଅଛି ଜାଣ, ପ୍ରାଥମିକ ଶିକ୍ଷକଙ୍କ ଗୋଟି ଗୋଟି ଗୁଣ। ହେ ଶିକ୍ଷକ ବନ୍ଧୁ, ମୁଁ କହୁଅଛି ଜାଣ, ପ୍ରାଥମିକ ଶିକ୍ଷକ ମାନଙ୍କର ଗୁଣ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ଗୁଣ ଗୋଟି ଗୋଟି କରି ମୁଁ କରୁଛି ଗାୟନ। ଶିଷ୍ଟାଚାର, କ୍ଷମା, ଗୁଣ, କର୍ମଠ, ସାଧୁତା, ଶିଷ୍ଟାଚାର, କ୍ଷମା, ଗୁଣ, କର୍ମଠ, ସାଧୁତା, ପ୍ରବେଶ ପ୍ରସ୍ଥାନରେ ସମୟାନୁବର୍ତ୍ତିତା, ଶୃଙ୍ଖଳା ସ୍ଥାପନ ସହ ଦୃଢ଼ ମନୋବଳ, ଦୃଢ଼ ମନୋବଳ, ସ୍ପଷ୍ଟବାଦିତା ସହ ଶିକ୍ଷାଦାନ କୌଶଳ, ନୂତନତ୍ୱ ପ୍ରତି ଦେଇ ଆଗ୍ରହ ଉତ୍ସାହ, ଆଗ୍ରହ ଉତ୍ସାହ, କଥା କାର୍ଯ୍ୟ ମଧ୍ୟରେ କରି ସମନ୍ୱୟ, ଆକର୍ଷଣୀୟ ବ୍ୟକ୍ତିତ୍ୱ ସତ୍ୟ ଅନୁରାଗୀ, ଆକର୍ଷଣୀୟ ବ୍ୟକ୍ତିତ୍ୱ ସତ୍ୟ ଅନୁରାଗୀ, ମାର୍ଜିତ ବ୍ୟବହାର ତଥା ସହାନୁଭୂତି, ଶିକ୍ଷାର୍ଥୀଙ୍କ ପ୍ରତି, ଶିକ୍ଷାର୍ଥୀଙ୍କ ମତ ପ୍ରତି ସମ୍ମାନ ଆଗ୍ରହ, ଶିକ୍ଷାର୍ଥୀଙ୍କ ମତ ପ୍ରତି ସମ୍ମାନ ଆଗ୍ରହ, ଛାତ୍ର ବତ୍ସଳ ସ୍ନେହରେ ଆତ୍ମୀୟତା ଭାବ, ସୁଖ ସ୍ମରଣ ଶକ୍ତି ଆଦର୍ଶବାଦିତା, ସୁଖ ସ୍ମରଣ ଶକ୍ତିରେ ଆଦର୍ଶବାଦିତା, ଯୁକ୍ତିଯୁକ୍ତ ମତାମତ ଦେବାର କ୍ଷମତା, ସଂଗଠିତ ନିୟନ୍ତ୍ରିତ ସମାଧାନ କ୍ଷମତା, ଗୋଷ୍ଠୀ ମିତ୍ର ଭାବ ସହିତ ନିରପେକ୍ଷତା, ପରିଷ୍କାର ପରିଚ୍ଛନ୍ନତା, ଆଦର୍ଶ ଅନୁରାଗୀ, ଆଦର୍ଶ ଅନୁରାଗୀ, ପରିଷ୍କାର ପରିଚ୍ଛନ୍ନତା, ଆଦର୍ଶ ଅନୁରାଗୀ, ନ୍ୟାୟ ପରଣା ତୁ ଶିକ୍ଷାର୍ଥୀର ମିତ୍ର ଭାବି, ଆତ୍ମନିର୍ଭରଶୀଳତା ଅଜ୍ଞାନୁବର୍ତ୍ତିତା, ଆତ୍ମନିର୍ଭରଶୀଳତା ଅଜ୍ଞାନୁବର୍ତ୍ତିତା, ସହିଷ୍ଣୁତା ସହ ଉପଯୋଜନ କ୍ଷମତା, ସହିଷ୍ଣୁତା ସହ ଉପଯୋଜନ କ୍ଷମତା। ହେ ଶିକ୍ଷକ ବନ୍ଧୁ, ସଦା ମନେ ରଖିଥିବ, ମନେ ରଖିଥିବ, ଏ ସମସ୍ତ ଗୁଣ ସଦା ରହିଣ ଜଡ଼ିତ। ଉତ୍ତମ ଶିକ୍ଷକ ପାଇଁ ଉଚିତ ସମ୍ମାନ, ଉତ୍ତମ ଶିକ୍ଷକ ପାଇଁ ଉଚିତ ସମ୍ମାନ, ସମାଜରେ ସଦା ରହିଅଛି ନିଦାନ, ସମାଜରେ ରହିଅଛି ନିଦାନ। ପିତାମାତା ଅଭିଭାବକ ଗୋଷ୍ଠୀ ଗହଣେ, ପିତାମାତା ଅଭିଭାବକ ଗୋଷ୍ଠୀ ଗହଣେ, ଯୁଗ ଯୁଗ ଧରି ସଦା ରହିବ ସ୍ମରଣେ, ଆଜ ଯୁଗ ଯୁଗରେ ସଦା ରହିବ ସ୍ମରଣେ। ଧନ୍ୟବାଦ।
ବହୁତ
ବହୁତ ସୁନ୍ଦର ଭାବରେ ଗୋଟିଏ ଶିକ୍ଷକଙ୍କର ଗୁଣାବଳୀ କଣ ହବା ଆବଶ୍ୟକ, ଜଣେ ଆଦର୍ଶ ଶିକ୍ଷକ କେମିତି ଆବଶ୍ୟକ, ସାର୍ ତାଙ୍କ ଛୋଟ କବିତା ମାଧ୍ୟମରେ ଦର୍ଶାଇ ଦେଇଗଲେ। ଯଦି ସେଇ କବିତାକୁ ଅକ୍ଷରେ ଅକ୍ଷରେ।